ଏଠି ତ ସମସ୍ତେ ମଥୁରା ରାଜ୍ୟ ପ୍ରଜା ଅଟନ୍ତି। ତୁମକୁ ଦେଖିବି କଣ, ବୁଝିବି କଣ?
ତମେ ନ ବୁଝିପାରିଲେ ନାହିଁ, ମତେ ଟିକେ ବୁଝେଇଦେଲ।
କୋଉ କଥା?
ଏ ଯୋଉ ଗୀତ କଣ ଗାଇଲ ମ?
ବୁଝିପାରିଲ ନାହିଁ?
ନା, ବୁଝିପାରିଲି ନାହିଁ। କଣ କି ଏଇ ତମର ଯୋଉ ମରମ, ଧର୍ମ, କର୍ମ କିଛି ବୁଝିହେଲାନି।
ହଉ, ଭଗବାନଙ୍କୁ ଡାକ। ଯଦି ଆଉ 5-10 ବର୍ଷ ବଞ୍ଚିବା ଚାହଁ, ତେବେ ମରମ, କରମ, ଧରମ ସବୁ ଧୀରେ ଧୀରେ ବୁଝିପାରିବ। ବାଟ ଛାଡ଼, ମୁଁ ଯାଏ।
ଏ ରୁହ ରୁହ, କାହିଁକି ଏମିତି ହଉଛ? ତମେ ରାଜା ଘର ଡଗରଟି।
ରାଜା ଘର ଡଗର ହେଇଛି। ରାଜ୍ୟ କଥା ରାଜାକୁ ବୁଝେଇବି ନା ରାଜା ଘର କଥା ତୁମକୁ ବୁଝେଇବି? ଆଶା ଲୋକ ହେଇଏ।
ହଉ ହଉ, ହେଲା। ତମ ମୁହଁଟା ତମ କାନ ପାଖକୁ ଆଣିଲ, ମୋ ମୁହଁ ପାଖକୁ ଆଣିଲ, ତମକୁ କିଛି କହିବି।
ମୁଁ କୁହ।
କଂସ ରାଜାଙ୍କର ଅଷ୍ଟମଲ୍ଲ ମଥୁରା ସାରା କଣା କାଟା କରୁଛନ୍ତି।
ହଁ, କହିଯାଅ, କହିଯାଅ, କହିଯାଅ। ଜନ ସମ୍ପତ୍ତି ଲୁଟି ନେଉଛନ୍ତି, ଝିଅ ବୋହୂକୁ ହଇରାଣ କରୁଛନ୍ତି, ଏଇଆ ତ?
ଏଇ ସମାଚାର ରାଜାଙ୍କୁ କଣ କହିବେ?
ହଁ, ରାଜାଙ୍କୁ ବି କହିବି ତ। ରାଜା ଅଗ୍ରସେନ ଯଦି ପଚାରନ୍ତି ରାଜ୍ୟ ସମାଚାର କଣ, କହିବି ମହାରାଜା, ରାଜ୍ୟ ସବୁ ମଙ୍ଗଳ। ଆଉ ରାଜା କଂସ ଯଦି ପଚାରନ୍ତି ରାଜ୍ୟ କେମିତି ଚାଲିଛି, କହିବି ରାଜ୍ୟକୁ ଛାମୁ ଯେମିତି ଚଳାଉଛନ୍ତି ରାଜ୍ୟ ସେମିତି ଚାଲିଛି। ଅଷ୍ଟମଲ୍ଲଙ୍କ ବିଡ଼ମ୍ବନା ଯୋଗୁଁ ସବୁ ପ୍ରଜାମାନଙ୍କର ବର୍ତ୍ତମାନ ଶନି ଅଷ୍ଟମ।
ବା,
ଭଲ କଥା ତ, ଭଲ କଥା ତ।
ଭଲ କଥା ତ।
ଭଲ ପାଠ ମତେ ପଢେଇଲ, ଭଲ ପାଠ ମତେ ପଢେଇଲ।
ବା, ଭଲ କଥା ତ, ଭଲ ପାଠ ମତେ ପଢେଇଲ।
ପାଠ ମୁଁ ତୁମକୁ ପଢାଉ ନାହିଁ, ରାଜା ଘର ପାଠ ଆମକୁ ପଢାଉଛନ୍ତି। ରାଜା ଆଗେ ପୁଅ, ରାଣୀ ଆଗେ ଝିଅ, ଏ ତ ରାଜା ଘର ପାଠ, ଏ ତ ରାଜଧାନୀ ପାଠ। ବାଘ ମିରିଗର ନାଟ ଦେଖେଇବି, ବାଘ ମିରିଗର ନାଟ ଦେଖେଇବି। ହାତେ ମୁଁ ଫିରିଙ୍ଗି ଝାଟଲ, ଛାଡ଼ି ଦେ ଛାଡ଼ି ଦେ ବାଟ। ମଥୁରା କଟକ ହାଟ ଲୋ, ଯମୁନା ନଦୀର ଘାଟ।